ମଦଟାକୁ ଯଦି ବନ୍ଦ କରାଯିବ, ପ୍ରଥମ ସ୍ତରରେ କ'ଣ ହେବ ନା ଭାରତ ଓଡ଼ିଶା ଆର୍ଥିକ ସ୍ତରରେ ଉନ୍ନତି ହେବ। ପ୍ରଥମ ଜିନିଷ ଆମେ ବୁଝିବା ଦରକାର, ଗୋଟେ ଜିନିଷକୁ କହିବା ପୂର୍ବରୁ ସେ ଜିନିଷର ଗଭୀରତମକୁ ଯିବା ଦରକାର, ତା ଡେପ୍ଥକୁ ବୁଝିବା ଦରକାର। What is the alcohol? What is the definition of alcohol? Alcohol କହିଲେ କ'ଣ? ଆଲକୋହଲ କହିଲେ କ'ଣ? ମଦ ଦୋକାନକୁ ଯିବା, ଗୋଟେ ପାଣି ଭଳିଆ ଜିନିଷ ପିଇଦେଲେ ନିଶା ହେଇଗଲା। ଆଲକୋହଲଟା ହେଉଛି କ'ଣ ନା ଆଲକୋହଲ ଏମିତି ଗୋଟେ ତରଳ ପଦାର୍ଥ ଯେଉଁ ଯାହା ଭିତରେ କେମିକାଲ କମ୍ପୋଜିସନ୍ ହେଇଛି, ଯାହାକୁ ପିଇଲା ପରେ ସାଧାରଣ କ'ଣ ହୁଏ, ବ୍ରେନ୍ ଭିତରକୁ ଗଲା, ପିଇଲେ ବଡ଼ିକି ବଡ଼ିଲେ, ପିଇଲା ପରେ ସେଇଟା କ'ଣ କରିବ, ବ୍ରେନ୍କୁ ଭିତରକୁ ଯିବ। ବ୍ରେନ୍ ଭିତରେ ଗୋଟେ କେମିକାଲ ରିଲିଜ୍ କରିବ, ଯାହାକୁ ଇଂଲିଶ ଟର୍ମ କୁହାଯାଏ, ବାୟୋଲୋଜିକାଲ ସାଇନ୍ସରେ କୁହାଯାଏ ଡୋପାମାଇନ୍। ଡୋପାମାଇନ୍ ଯେତେବେଳେ ବ୍ରେନ୍ ଭିତରେ ରିଲିଜ୍ ହେଇଯାଏ, ସେତେବେଳେ କ'ଣ ହୁଏ? ମନକୁ ଖୁସି ଲାଗେ। ଯଦି ଆମେ ଖାଦ୍ୟ ଖାଇଦେଲେ, ଟିକେ ଶୋଇପଡ଼ିଲେ କି ବାହାଘରେ ନାଚିଲେ, ସେତେବେଳେ କ'ଣ ହୁଏ? ବ୍ରେନ୍ରୁ ଡୋପାମାଇନ୍ ଭଳିଆ ଗୋଟେ କେମିକାଲ ରିଲିଜ୍ ହୁଏ। ରିଲିଜ୍ ହେଲେ ମନକୁ ଖୁସି ଲାଗେ, ଆନନ୍ଦ ଲାଗେ, ମସ୍ତି ଲାଗେ, ମଜା ଲାଗେ। ସେମିତି ଲୋକମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର କ୍ଳାନ୍ତ, ବିଭିନ୍ନ ପ୍ରକାର ଟେନସନ୍, ବିଭିନ୍ନ ନକାରାତ୍ମକ ବିଭିନ୍ନ ପ୍ରକାର ହେଲା ପରେ ସମସ୍ୟାରୁ ବାହାରିବା ପାଇଁ ସେମାନଙ୍କର ମନରେ ଗୋଟେ ଖୁସି ଦରକାର, ଉଦ୍ଦୀପନା ଦରକାର, ସେ ଏକ୍ସାଇଟମେଣ୍ଟ ଦରକାର। ସେଥିପାଇଁ କ'ଣ କରନ୍ତି? ସେମାନେ ମଦଟାକୁ ପିଇ ଦିଅନ୍ତି। ମଦଟାକୁ ପିଇଦେଲେ କ'ଣ ହୁଏ? ସେ ଗୋଟେ କେମିକାଲ ରିଲିଜ୍ କରିବ ସାଇନ୍ସରେ ଡୋପାମାଇନ୍। ଡୋପାମାଇନ୍ଟା ବ୍ରେନ୍ରେ ରିଲିଜ୍ ହେଲା ପରେ ମନକୁ ଖୁସି ଲାଗିବ, ଉନ୍ମାଦନା ଦେବ। ଏଥିରୁ କ'ଣ ନକାରାତ୍ମକ କ'ଣ ହେଉଛି? ମଦ ପିଇଦେଲା ପରେ ଆମେ ସାଧାରଣ ନାଚିଲେ, ଖାଇଲେ, ଭଲ ଖାଦ୍ୟ ଖାଇବା, ନାଚିବା, ସେଥିରେ କ'ଣ ହୁଏ? ପଜିଟିଭ୍ ଡୋପାମାଇନ୍ କ୍ରିଏଟ୍ କରେ, ଯେଉଁଟା ବ୍ରେନ୍ଟା ନିଜ କଣ୍ଟ୍ରୋଲରେ ରହେ। କିନ୍ତୁ ଯେତେବେଳେ ମଦ ଆମେ ପିଇ ଦେଉଛେ, ଡୋପାମାଇନ୍ କ୍ରିଏଟ୍ ହେଉଛି, ସେତେବେଳେ ବ୍ରେନ୍ଟା କ'ଣ ହେଉଛି? ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ପାଇଁ ବ୍ରେନ୍ଟା ଆମ କଣ୍ଟ୍ରୋଲରେ ରହୁନି, ଆମ ନିୟନ୍ତ୍ରଣ ରହୁନି। ସେଟା କ'ଣ ହେଉଛି? ଗୋଟେ ଅଲଗା ସ୍ତରକୁ ଯାଉଛି ହେରି। ମାନେ ସେ ସମୟରେ ମଣିଷ ଏମିତି ଆମେ ଶୋଇକି ଉଠିଲେ ନିଦରେ କିଛି ଜାଣିପାରେ ନା। ସେ ସମସ୍ତରେ ବ୍ରେନ୍ଟା, କନସିୟସ୍ ବ୍ରେନ୍ଟା, ଚେତନ ମନଟା ଅବଚେତନ ମାନେ ଅନକନସିୟସ୍ ବ୍ରେନ୍ ହେଇଯାଏ। ଯେମିତି ଗୋଟେ ଲୋକ ଫେଣ୍ଟ ହେଇଗଲା, ଗୋଟେ ଲୋକ ଶୋଇକି ନିଦ ବାଳରେ ଘୁମାଉଛି, ଉଠି ପଡ଼ିଲା, ତାକୁ ପଚାରିବେ, ସେ 5 ମିନିଟ୍ 2 ମିନିଟ୍ ପାଇଁ କିଛି କହିପାରିବନି। କାରଣ ସେ ସମୟରେ ବ୍ରେନ୍, କନସିୟସ୍ ବ୍ରେନ୍ଟା ଅନକନସିୟସ୍ ହେଇଯାଏ। ତେଣୁ ମଦ ପିଇଲା ପରେ ଆମର କ'ଣ ହେଉଛି ନା ବ୍ରେନ୍କୁ ଯିବା ଯଦି, କନସିୟସ୍ ବ୍ରେନ୍ଟା ଅନକନସିୟସ୍, ଚେତନ ମନ ମାନେ ଯେଉଁଟା ଜାଣିପାରିବା ବ୍ରେନ୍ଟା ଅଜାଣତ ହେଇଯାଉଛି। ସେ ସମୟରେ ସେ କ'ଣ କରୁଛି? ବିଭିନ୍ନ ପ୍ରକାର ରେପ୍ ହେଲା, ବିଭିନ୍ନ ପ୍ରକାର ଦୁର୍ନୀତି ହେଲା, ଘରକୁ ଗଲେ ଖାଇବା ପିଇବା ନେଲେ, ସ୍ତ୍ରୀମାନଙ୍କ ସହିତ ମାଡ଼ ପିଟି ବାଡ଼ାପିଟି କଲା, ଚୋରି ତସ୍କର କାମ କଲା, ଗାଡ଼ି ଯେତେବେଳେ ଚଲାଉଛି ଜାଣିପାରୁନି, 50-60 ସ୍ପିଡ଼ରେ ଚଲା, 180 ସ୍ପିଡ଼ରେ ଚଲାଉଛି। କାରଣ ସେତେବେଳେ ତାର ବ୍ରେନ୍ଟା ତାର ନିଜ ନିୟନ୍ତ୍ରଣ ରହୁନି। ସେଥିପାଇଁ ଓଡ଼ିଶା, ଇଣ୍ଡିଆ ଯେହେତୁ ଗୋଟେ ଡେମୋକ୍ରେସି, ଗଣତନ୍ତ୍ର ଆଉ ଗୋଟେ ଧାର୍ମିକ ରାଷ୍ଟ୍ର ଦେଶ, ଏ ଜାଗାରେ ଆମେ ସଦାବେଳେ ନାରୀକୁ ଆମେ ମାର ସ୍ଥାନ ଦେଉଛେ। ଆଉ ଆମେ ମଦ୍ୟପାନ କରିବା ଏଇଟା ଗୋଟେ ନକାରାତ୍ମକ, ଏଇଟା ଗୋଟେ ରାକ୍ଷସ ମନ୍ୟବୃତ୍ତି ଦାନ ମାନେ ମଦ ଫଦ ପିଅନ୍ତି। ତେଣୁ ଭାରତ ମାଟିରେ, ଓଡ଼ିଶା ମାଟିରେ ଯେଉଁ 15 ତାରିଖରେ କୁହାଗଲା, ମଦଟାକୁ ଯଦି ବନ୍ଦ କରାଯିବ, ପ୍ରଥମ ସ୍ତରରେ କ'ଣ ହେବ ନା ଭାରତ ଓଡ଼ିଶା ଆର୍ଥିକ ସ୍ତରରେ ଉନ୍ନତି ହେବ। ଆର୍ଥିକ କାରଣ ମଦ ଲୋକ ଖଟୁଛନ୍ତି, ଲେବର ମାନେ ଖଟୁଛନ୍ତି। ମୁଁ କେଉଁ ଅର୍ଥରେ କହୁଛି? ଅର୍ଥ ସାଧାରଣ ଲୋକମାନଙ୍କର ଅର୍ଥ ବଞ୍ଚିବ। ସାଧାରଣ କୁଲିମୁଲିଆ ଖଟିଲେ, 100 ଟଙ୍କା ଦେଲେ, ମଦ ପିଇଲେ, ସେ ପଇସାଟା କାହା ହାତରୁ ଗଲା? ମାନେ ଗରିବଟା ଗରିବ ହେଇକିରି ଗଲା। ଗୋଟେ ଧନୀ ଲୋକ 10,000, 50,000, ଲକ୍ଷ ଟଙ୍କା କମେଇଲା, ଗୋଟେ ମାସରେ 10,000 ଟଙ୍କା ମଦରେ ଉଡ଼େଇ ଦେଉଛି। ତାମାନେ ଗୋଟେ ଧନୀ ଲୋକ, ମଧ୍ୟବିତ୍ତ, ଗରିବ ଲୋକ ନିଜ ପକେଟରୁ ପଇସା ଖର୍ଚ୍ଚ କରି ନିଜେ ଆର୍ଥିକ ସ୍ତରରେ ନିଜକୁ ଦୁର୍ବଳ କରୁଛି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଯେ ଏଇଠି ଗୋଟେ ପ୍ରଶ୍ନ କଲେ ଭାଇ ଯେ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ନେଉଛି, ସେଇଟା ସରକାର ଦେଶ ଚଲାଉଛି। ତା ମାନେ କ'ଣ ତା ଏହାର କହିବା ଆମେମାନେ ମଦ ପିଇବା, ଆମ ଲୋକମାନଙ୍କଠୁ ଟ୍ୟାକ୍ସ ନେବ, ସେଇ ପଇସାରେ ଆମେ କ'ଣ କରିବା ନା ଦେଶଟାକୁ ଚଲେଇବା? ସେମିତି ହେଲା ତ ଯଦି ଦେଶ ଏମିତି କଥା ଚଲାଉଛି, ତ ଆମେ ଦେଶରେ କ'ଣ ଯେ ଏଇ ଅଫିମ ବିଭିନ୍ନ ପ୍ରକାର ଆମେ ଚାଷ କରିବା, ସେଗୁଡ଼ା ବିକ୍ରି କରିବା, ବାହାର ଦେଶରେ ବିକ୍ରି କରିବା, ଆମ ଦେଶରେ ବିକ୍ରି କରିବା, ସେ ଦେଶରୁ ଦେଶକୁ ଚଲେଇବା ନା। କଥାରେ ଅଛି କ୍ଷୀର ଆଉ ମଦ ଦୁଇଟା ଜିନିଷ କେମିତି ଲିକ୍ୱର କନଜ୍ୟୁମ୍ ଇଏ ଇଞ୍ଜୁରିୟସ୍ ଟୁ ହେଲ୍ଥ। ଯଦି ଆପଣ ଲିକ୍ୱରକୁ ତା ମଦ ଦୋକାନ ମଧ୍ୟ ଲେଖା ହେଇଛି, ଯଦି ଆପଣ ମଦ ପିଇବେ ସେ ଆପଣଙ୍କ ଶରୀରକୁ କ୍ଷତି କରିବ, ରୋଗଗ୍ରସ୍ତ କରିବ। ଯଦି ଆପଣ କ୍ଷୀର ପିଇବେ ସେ ଆପଣ ସ୍ୱାସ୍ଥ୍ୟବାନ କରିବ। ସେହେତୁ ପଇସା ସରକାରଙ୍କ ପାଖକୁ ଯାଉଛି, ସରକାର କ'ଣ ଅନ୍ୟ ଏଗ୍ରିକଲଚର କରିପାରିବେନି? ସରକାର କ'ଣ ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ୍ କରିପାରିବେନି? ଅଲଗା ପଜିଟିଭ୍ ସକାରାତ୍ମକ ରାସ୍ତାରେ ଲୋକମାନଙ୍କ ଠାରୁ ଟ୍ୟାକ୍ସ କଲେକ୍ସନ୍ କରିକି ସରକାର କ'ଣ ସେଇ ପଇସାରେ ଦେଶକୁ ଚଲେଇ ପାରିବେନି? ତେଣୁ ନେଗେଟିଭ୍ ଯେଉଁଥିରେ ଲୋକମାନେ ଆକ୍ସିଡେଣ୍ଟ ହେଉଛି, ଘରେ ଝଗଡ଼ା ହେଉଛି, ମାରପିଟ ହେଉଛି, ହତ୍ୟା ହେଉଛି, ଲୋକମାନଙ୍କ ପଇସାରେ ଦୁର୍ବଳ ହେଉଛନ୍ତି, ଏଭଳିଆ ପଦକ୍ଷେପ କାହିଁ ନିଆହେବ? ତେଣୁ ମଦଟାକୁ ମଦ ଦେଖିବେ, ଯାଆନ୍ତୁ ଗାଁ ଗହଳି ଘରେ ଦେଖିବେ, ମଦ ପିଇକି ବାହାଘରେ ଦେଖନ୍ତୁ ଝଗଡ଼ା ହେଉଛି, ସ୍ତ୍ରୀ ମର୍ଡ଼ର କରିଦେଉଛନ୍ତି, ମାଡ଼ ପିଟ ଅଶାନ୍ତି। ତେଣୁ ମଦ ହେଉଛି ମୁଖ୍ୟ କାରଣ। ତେଣୁ ଭାରତ ମାଟି, ଓଡ଼ିଶା ମାଟିରେ ମଦ ବଢ଼ିଆ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଦରକାର। ଆଉ ଏଇଟା ବନ୍ଦ କଲେ କେବଳ ସାଧାରଣ ଲୋକ, ଉଚ୍ଚ ଧରଣ ଲୋକମାନଙ୍କର ପ୍ରଥମେ ଆର୍ଥିକ ସ୍ତରରେ ଉନ୍ନତି ଘଟିବ, ଦୁର୍ବଳ ହେବନି, ଆଉ ମାନସିକ ସ୍ତରରେ ଉନ୍ନତି ହେବ, ଗୋଟେ ଭଲ ମନୋବଳ ସୃଷ୍ଟି ହେବ, ଆଉ ଶାରୀରିକ ସ୍ତରରେ ମଧ୍ୟ ଲୋକମାନେ ସୁସ୍ଥତା ହେବେ। ଆଉ ଏଇ।